ସବୁ ସସ୍ପେନ୍ସର ଗୁମର। ଓଡ଼ିଶାରେ ହେବ ନୂଆ ଦଳ, ମିଶିବେ ବିଜେଡିର ବରିଷ୍ଠ ନେତା। ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଏହି ବଡ଼ ପରିବର୍ତ୍ତନ ଆଣିବାର ମାଷ୍ଟର ମାଇଣ୍ଡ ହେଉଛନ୍ତି ରାଷ୍ଟ୍ରୀୟ ଲୋକଦଳର ରାଜ୍ୟ ସଭାପତି, ଯିଏକି ଏହି ବରିଷ୍ଠ ନେତାମାନଙ୍କୁ ଏକଜୁଟ କରି ସଭାପତି ହେବା ପୂର୍ବରୁ ଓ ଏବେ ପ୍ରସ୍ତୁତି ବୈଠକ କରୁଛନ୍ତି। କାରଣ ତାଙ୍କର ରାଷ୍ଟ୍ରୀୟ ସଭାପତି ଜୟନ୍ତ ଚୌଧୁରୀଙ୍କୁ ଓଡ଼ିଶା ଆଣିବା ପାଇଁ। ଆଉ ଏହା ପାଇଁ ସେ କିଛି ବରିଷ୍ଠ ନେତୃବୃନ୍ଦ ଅମର ଶତପଥୀ ଓ ପ୍ରଭାତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆର୍ଏଲ୍ଡିର ରାଷ୍ଟ୍ରୀୟ ସଭାପତି ଜୟନ୍ତ ଚୌଧୁରୀଙ୍କୁ ତାଙ୍କ ବାସଭବନରେ ଦେଖା କରିବାକୁ 21 ତାରିଖ ଦିନ ଦିଲ୍ଲୀ ଗସ୍ତ କରିଥିଲେ। ସେଥିପାଇଁ ସେଠାରେ ଶ୍ରୀ ଚୌଧୁରୀଙ୍କୁ ସାକ୍ଷାତ କରି ଓଡ଼ିଶା ନିମନ୍ତ୍ରଣ କରିବେ ନେତାମାନେ। ଆଉ ଶ୍ରୀ ଚୌଧୁରୀ ଓଡ଼ିଶା ଆସିବା ପରେ ଓଡ଼ିଶାର କିଛି ନେତାମାନେ ଧୀରେ ଧୀରେ ରାଷ୍ଟ୍ରୀୟ ଲୋକଦଳରେ ମିଶିବେ ବୋଲି ଜଣାପଡ଼ିଛି। ସେଥିପାଇଁ ଗତ 20 ତାରିଖ ଦିନ ଓଳାଶୁଣୀ ସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ରାଜ୍ୟର ବରିଷ୍ଠ ତୁଙ୍ଗତୁଙ୍ଗ ନେତାମାନେ ଏକଜୁଟ ହୋଇଥିଲେ। ଓଡ଼ିଶାର ରାଜନୀତିରେ ଏହି ବରିଷ୍ଠ ନେତାମାନେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଖାସ୍ ଲୋକ ଥିଲେ। ହେଲେ କିଛି ସ୍ୱାର୍ଥନ୍ୱେଷୀ ନେତାଙ୍କ ପାଇଁ ନବୀନ ବରିଷ୍ଠଙ୍କ ଉପରେ ଅସନ୍ତୁଷ୍ଟ ହେଲେ। ଯଥା ଭିକେ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବା ପରେ ବରିଷ୍ଠଙ୍କ ଅସନ୍ତୁଷ୍ଟ ବଢ଼ିଥିଲା, ଯାହା ଫଳରେ ବର୍ତ୍ତମାନ ସମୟରେ ଦଳ ଭାଙ୍ଗିବାକୁ ଯାଉଥିବା ଚର୍ଚ୍ଚା ହେଉଛି। Bureau report, Odisha Asmita news.